ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି। ଆଗକୁ ରଜ ଆସୁଛି, ତ ଆପଣମାନଙ୍କ ପାଇଁ ମୁଁ ଆଜି କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି। ୟାକୁ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ତାଠୁ ଆହୁରି ଅତି ସହଜ ହେଇଥାଏ। କ୍ଷୀର ପୋଡ଼ ପିଠା ଅରୁଆ ଚାଉଳ ଆଉ କ୍ଷୀରରେ ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ସବୁ ଟ୍ରିକ୍ ଆଉ ଟିପ୍ସ ବତେଇବି। ଆପଣମାନଙ୍କର ବି ପିଠା ପୁରା ପରଫେକ୍ଟ ବନିବ। ତ ଆପଣମାନେ ମୋ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ତା'ର ରେସିପି ଦେଖିନେବା। ମୁଁ ଏଠି କ୍ଷୀର ପୋଡ଼ ପିଠା ପାଇଁ 1 କପ୍ ଅରୁଆ ଚାଉଳ ନେଇଛି ଆଉ 1 ଲିଟର କ୍ଷୀର ନେଇଛି, ଚିନି, କୋରା ନଡ଼ିଆ, କଟା ନଡ଼ିଆ, ଏଠି ନଡ଼ିଆକୁ କାଟିକି ନେଇଛି, କାଜୁ, କିସମିସ୍ ଆଉ ଗୋଲମରିଚ, ଗୁଜୁରାତିକୁ ଛେଚିକି ନେଇଯାଇଛି। ତାପରେ ମୁଁ ଏଠି ନୂଆ ଅରୁଆ ଚାଉଳ ନେଇଛି। ଯଦି ନୂଆ ଅରୁଆ ଚାଉଳ ପାଇବେ ତାହେଲେ ବହୁତ ଭଲ। ମୁଁ ଏଠି ନୂଆ ଅରୁଆ ଚାଉଳ, ଭଙ୍ଗା ଚାଉଳକୁ ଭଲସେ ଧୋଇକି ତାକୁ ବତୁରେଇ ନେଇଥିଲି 4-5 ଘଣ୍ଟା ପାଇଁ। ଯେତିକି ଅଧିକ ସମୟ ବତୁରିବ ସେତିକି ଭଲ ହେଇଥାଏ। ଆଉ ୟାକୁ ଆମକୁ ଫାଇନ୍ ପେଷ୍ଟ କରିବା ପାଇଁ ଯେହେତୁ ପଡ଼ିଥାଏ, ତ ତାକୁ ଟିକେ ଅଧିକ ସମୟ ଆମେ ଭିଜେଇ ନେବା। ମୁଁ ଅଲରେଡ଼ି ତାକୁ ଭଲସେ ଧୋଇକି ଭିଜେଇ ନେଇଥିଲି। ଏକ୍ସଟ୍ରା ଯାହା ପାଣି ଥିଲା ସେସବୁକୁ ଓଜାଣି ନେଇକି ଖାଲି ଆମେ ଚାଉଳକୁ ସେଥିରେ ଦେଇଦେବା। ମୁଁ ଏଠି ବଡ଼ ଗ୍ରାଇଣ୍ଡର ଜାର୍ ନେଇଛି। ତ ଯେତିକି ଫ୍ରି ସେ ଆମେ ପେଶିବା ସେତିକି ଭଲ ହେଇଥାଏ। ମୁଁ ଏଇ କପ୍ଟାରେ 1 କପ୍ ନେଇଛି ଅରୁଆ ଚାଉଳ, ତ ସେଇ କପ୍ରେ ହିଁ ଆମେ ମାପିକି ପାଣି ବି ଦେବା। ଏଠି ଅଧ କପ୍ରୁ ଆହୁରି କମ୍ ମୁଁ ପାଣି ନେଇଛି। ଅଧିକ ପାଣି ଦେଇକି ତାକୁ ପେଶିବାନି ଆଉ ପୁରା ଫାଇନ୍ ପେଷ୍ଟ କରିକି ନେଇ ଆସିବା। ମୁଁ ଆଜି ଗୋଟେ ଡିଶ୍ରେ ବନେଇବି, ସେଥିପାଇଁ ମୁଁ ଡିଶ୍କୁ ପ୍ରି ହିଟ୍ କରି ନେଇଛି। ତାକୁ ଆମେ 10-15 ମିନିଟ୍ ଆଗରୁ ପ୍ରି ହିଟ୍ କରିନେବା। ତାପରେ ଏଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ସେଥିରେ ଦେଶୀ ଗୁଆ ଘିଅ ଦେଇଛି। ଆମେ ଦେଶୀ ଗୁଆ ଘିଅରେ ପିଠା ବନେଇଲେ ବହୁତ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ଆମେ ସେଥିରେ କାଜୁକୁ ଭାଜି ନେବା। କାଜୁ କିସମିସ୍ ଏକା ସାଙ୍ଗରେ ପକାଇବାନି, ଯଦି କାଜୁକୁ ଭାଜିକି ହିଁ ନେବେ ବହୁତ ଭଲ ଲାଗିଥାଏ। ତାପରେ କାଜୁ ହାଲକା ଲାଲ ହେଇ ଆସିଲା ପରେ ଆମେ ସେଥିରେ କିସମିସ୍ ବି ପକାଇ ନେବା। କିସମିସ୍ ବହୁତ ଲୋକ ଭାଜି ବି ନଥାନ୍ତି, କିନ୍ତୁ କିସମିସ୍କୁ ବି ହାଲକା ଭାଜି ନେବେ, ବହୁତ ଭଲ ଲାଗିଥାଏ। ଏଠି ମୁଁ କିସମିସ୍କୁ ବି ଭାଜି ନେଇଛି। କିସମିସ୍ ହେଲା ପରେ ଆମେ ସେଇଥିରେ କ୍ଷୀର ପକାଇ ନେବା। ମୁଁ ଏଠି 1 ଲିଟର କ୍ଷୀର ପୁରା ଦେଇନି। ଯେତିକି ଅଧିକ ଆମେ କ୍ଷୀର ଦେବା ସେତିକି ପାଣିଆ ପାଣିଆ ଲାଗିବ ଆଉ ଭଲ ଲାଗିବନି। ଆମେ ଯେତିକି ଚାଉଳ ନେଇଥିବା ତା'ର ମେଜରମେଣ୍ଟ ହିସାବରେ କ୍ଷୀର ନେଇଯିବା। ଏଠି ମୁଁ 1 ଲିଟରରୁ ଅଧା କପ୍ କ୍ଷୀର ମୁଁ ବଞ୍ଚେଇ ନେଇଛି। ତାପରେ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ବି ଭଲସେ ଫୁଟି ଯାଇଛି। କ୍ଷୀର ଫୁଟି ସାରିଲା ପରେ ଆମେ ବାକି ଯାହା ସବୁ ରଖିଥିଲେ, କଟା ନଡ଼ିଆ କି କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ସେଇଥିରେ ପକାଇ ନେବା। ସେସବୁ ପକାଇଲା ପରେ ପୁଣି ଆଉ ଥରେ କ୍ଷୀରକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଭଲସେ ଫୁଟିବା ପାଇଁ ଦେବା। କ୍ଷୀର ଭଲସେ ଫୁଟିଗଲା ପରେ ସେଥିରେ ଆମେ ଲୁଣ ପକାଇ ନେବା। ବେଶୀ ଲୁଣ ଦେବାନି, ଯେହେତୁ ଏଟା କ୍ଷୀର ପୋଡ଼ ପିଠା, ସେଥିପାଇଁ ଅଳ୍ପ ଲୁଣ ଦେବା ଆଉ ଆବଶ୍ୟକ ଅନୁଯାୟୀ ଚିନି ଦେବା। ଆମେ ଯେତିକି ମିଠା ପସନ୍ଦ ସେତିକି ହିଁ ଚିନି ଦେବା। ତାପରେ ଚିନିକୁ ଭଲସେ ମିଶିବା ପାଇଁ ତାକୁ ଗୋଳେଇ ନେବା। ଚିନି ଭଲସେ ମିଶିଗଲା ପରେ ଆମେ ସେଥିରେ ଆମେ ଯେଉଁ ପିଠାର ଆଣ ବାଟିକି ରଖିଥିଲେ ତାକୁ ଢାଳି ନେବା। ପିଠାର ଆଣକୁ ପୁରା ବହଳିଆ କରିବେନି କି ପୁରା ପାଣିଆ କରିବେନି, ନହେଲେ ତାକୁ ଜନ୍ତିବା ପାଇଁ ଅଧିକ ସମୟ ଲାଗିଥାଏ। ଏ ଦେଖନ୍ତୁ, ମୁଁ ପକାଇବା ମାତ୍ରକେ ତାର କେମିତି ବହଳିଆ ହେଇଯାଇଛି। ତାକୁ ଆମେ ଭଲସେ ଜନ୍ତି ନେବା। ଜନ୍ତିଲା ବେଳେ ସେଥିରେ ଘିଅ ପକାଇ ନେଇଥିଲେ ବହୁତ ଭଲ। ମୁଁ ସେଥିପାଇଁ ଫାଷ୍ଟ ଘିଅ ସେଥିରେ ପକାଇ ନେଇଥିଲି। ଘିଅ ଦେଇଥିଲେ କଡ଼େଇରେ ବି ଲାଗିନଥାଏ ଆଉ ତାର ଟେଷ୍ଟଟା ବହୁତ ଅଧିକ ବଢ଼ିଯାଇଥାଏ। ୟାକୁ ଆମେ ଭଲସେ ଜନ୍ତି ନେବା। ତାକୁ ଜମା ବି ପାଣିଆ ରଖିବାନି। ଯେତିକି ସମ୍ଭବ ସେ ପାଣିକୁ ମାରିବା ପାଇଁ ଚେଷ୍ଟା କରିବା। ତ ଏଠି ମୁଁ ବହୁତ ଭଲସେ ଜନ୍ତି ନେଇଛି। ଏଠି ଦେଖନ୍ତୁ, ଆମେ ଯେତେବେଳେ ଜନ୍ତୁଣି କରିବା ତାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟିବା, ନହେଲେ ସେଥିରେ ଲମ୍ସ ରହିଗଲେ ଜମା ବି ଭଲ ଲାଗିବନି, ମେଣ୍ଡା ମେଣ୍ଡା ହେଇକି ରହିଲେ। ତାପରେ ଏଠି ମୁଁ ପାଣି ବି ପୁରା ମରିଯାଇଛି। ଏଠି ଦେଖନ୍ତୁ, ଠିକ୍ ଏଇ କନସିଷ୍ଟେନ୍ସିରେ ରଖିଲେ ପିଠା ବହୁତ ଭଲ ହେଇଥାଏ। ତାପରେ ଏଠି ମୁଁ ଗୋଟେ ଡିଶ୍ରେ ବନେଇବି। ଆମେ ଯେଉଁଥିରେ ବନେଇବା, ତାକୁ ଭଲସେ ଘିଅ ହଉ କି ତେଲ ହଉ, ଘିଅରେ ବା ତେଲରେ ଗ୍ରୀସ୍ କରି ନେବା। ତାକୁ ପୁରା ଚାରିପାଖ ଭଲସେ ଲଗେଇଦେବା, ନହେଲେ ସେଟା ଲାଗିଯାଇଥାଏ। ସେଥିପାଇଁ ମୁଁ ଏଠି ଘିଅ ଗ୍ରୀସ୍ କରି ନେଇଛି। ତାପରେ ସେଇଥିରେ ମୁଁ ଗୋଟେ କଦଳୀ ପତ୍ରକୁ, ମୁଁ ଡିଶ୍ର ସାଇଜ୍ରେ କଦଳୀ ପତ୍ରକୁ କାଟିକି ରଖି ନେଇଥିଲି। ତାପରେ ଆମେ ସେଇ କଦଳୀ ପତ୍ରରେ ବି କିଛି ତେଲ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କରିନେଲେ ପିଠାଟା ବହୁତ ସହଜରେ ଉଠିଥାଏ। କଦଳୀ ପତ୍ରର ବାସ୍ନାଟା ବି ବହୁତ ଭଲ ଆସିଥାଏ ଆଉ ତଳେ ବି ଆମର ଲାଗିନଥାଏ। ସେଥିପାଇଁ ମୁଁ ଏଠି କଦଳୀ ପତ୍ର ନେଇଯାଇଛି। ତାପରେ ଆମେ ସେଇ ଜନ୍ତୁଣୀକୁ ସେଇଥିରେ ପକାଇ ନେବା। ସେ ଡିଶ୍ରେ ସବୁ ଜନ୍ତୁଣୀକୁ ପକାଇ ନେବା। ମୁଁ ଯେଉଁ ଭାଗ ମାପରେ ମୁଁ ଆଜି ବନେଇଛି କ୍ଷୀର ପୋଡ଼ ପିଠା, ଆପଣ ସେଇ ଭାଗ ମାପରେ ବନାନ୍ତୁ, ଆପଣଙ୍କ ପିଠା ବି ପରଫେକ୍ଟ ବନିବ। ଏ ଦେଖନ୍ତୁ, ନା ପୁରା ପାଣିଆ ହେଇଛି ନା ପୁରା ଟାଣୁଆ ହେଇଛି। ଏମିତି ପିଠା ବନେଇଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ନରମ ବି ହେଇଥାଏ। ତାପରେ ସେସବୁକୁ ମୁଁ ସେ ଡିଶ୍ରେ ଦେଇ ଦେଇକି ଉପରୁ ଆମେ ଚିକଣ କରିଦେବା। ପାଣି ହାତ, ଅଳ୍ପ ପାଣି ହାତ ହେଇକି ଚିକଣ କରି ନେବା। ତାପରେ ମୁଁ ଯେଉଁ ଡିଶ୍ ପ୍ରି ହିଟ୍ କରି ନେଇଥିଲି, ତାହା ବି ଗରମ ହେଇଯାଇଛି। ତାପରେ ସେଇଥିରେ ଆମେ ଗୋଟେ ଷ୍ଟାଣ୍ଡ ରଖିନେବା। ଡାଇରେକ୍ଟ ଆମେ ତଳେ ବସେଇବାନି, ନହେଲେ ଅଧିକ ପୋଡ଼ି ଯାଇଥାଏ। ସେଥିରେ ଗୋଟେ ଷ୍ଟାଣ୍ଡ ବସେଇ ନେଇଛି। ମୁଁ ଏଠି ଲୁଣ କି ବାଲି କିଛି ୟୁଜ୍ କରିନି। ଏମିତି ଖାଲି ଷ୍ଟାଣ୍ଡରେ ବସିଲେ ବି ବହୁତ ଭଲସେ ହେଇଥାଏ। ତାପରେ ତାକୁ ଆମେ ଘୋଡ଼େଇ ନେବା। ଆମେ ଏଇଭଳି ବନେଇଲେ ବି ପିଠା ପୁରା ପରଫେକ୍ଟ ବନିବ। ଏଠି ମୁଁ ବିନା ଓଭେନରେ ବନାଉଛି। ତାକୁ କମ୍ ସେ କମ୍ 45 ମିନିଟ୍ ମୁଁ ଏଠି ବେକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଯେହେତୁ ମୁଁ ଡିଶ୍ରେ ବନେଇଛି, ଟିକେ ମୋଟା ହେଇଛି, ସେଥିପାଇଁ ମୋତେ 45 ମିନିଟ୍ରୁ ଘଣ୍ଟେ ଭିତରେ ଲାଗିଛି। ତ ଯଦି ଆପଣମାନଙ୍କର ପତଳା ହେଇଥିବ, ତାହେଲେ ସେଟା ଖୁବ୍ କମ୍ ସମୟରେ ବି ହେଇଯାଇଥାଏ। ଏଠି ଦେଖନ୍ତୁ, ଆମେ ଯଦି ସାଇଡ଼ଟା ପୁରା ଲାଲ ଲାଲ ଦେଖାଯାଇଥାଏ, ଲାଲ ଲାଲ ଦେଖାଯାଏ, ତାହେଲେ ଆମେ ଜାଣିପାରିବା କି ଆମ ପିଠା ହେଇଯାଇଛି। ତାପରେ ୟାକୁ ମୁଁ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବେଶୀ ଗରମ ହେଇଥିଲେ ସେଥିରେ ଆମେ ହାତ ମାରିପାରିବାନି, ସେଥିପାଇଁ ମୁଁ ଅଧଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଅଧଘଣ୍ଟେ ପରେ ଟିକେ କେତେ ନରମ ହେଇଛି ଆଉ ହାତରେ ବି ଦେଖନ୍ତୁ ଲାଗୁନି ଜମା। ତ ପରଫେକ୍ଟ ହେଇଛି ମୋର କ୍ଷୀର ପୋଡ଼ ପିଠା। ସାଇଡ଼ଟା ବି ପୁରା ଲାଲ ଲାଲ ହେଇଛି। ତାପରେ ମୁଁ ପୁଣି 2 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖି ନେଇଥିଲି। ୟାକୁ ଯେତିକି ଥଣ୍ଡା ଖାଇବା ଆମେ, ସେତିକି ଭଲ ଲାଗିଥାଏ। ତା ସାଇଡ଼କୁ ଆମେ ଛୁରୀ ମାରିନେବା। ଛୁରୀ ମାରିନେଲେ ତା ସହଜରେ ଉଠି ଯାଇଥାଏ। ଏଠି ମୁଁ ସାଇଡ଼ରେ ବି ଛୁରୀ ମାରି ନେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ କରି ନିହାତି ଜଣେଇବେ। କ୍ଷୀର ପୋଡ଼ ପିଠାକୁ ଗରମ ଗରମ ଜମା ବି କାଟିବେନି, ଜମା ବି ଭଲ ହେଇନଥାଏ। ତାକୁ ନିହାତି ଥଣ୍ଡା କରିକି କାଟିବେ। ଆଉ ଯଦି ଫ୍ରିଜ୍ ନାହିଁ, ତେବେ ତାକୁ 3-4 ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାକୁ ଯେତିକି ଥଣ୍ଡା କରିକି ଖାଇବେ, ତାର ସ୍ୱାଦଟା ବେଶୀ ବଢ଼ିଯାଇଥାଏ। ତାପରେ ଛୁରୀ ମାରି ସାରିଲା ପରେ ମୁଁ ଏଠି ତାକୁ ପଲଟେଇ ବି ନେଇଛି। ଯେହେତୁ ମୁଁ ତଳେ କଦଳୀ ପତ୍ର ଦେଇଥିଲି, ସେଥିପାଇଁ ପୁରା ଇଜିଲି ଉଠିଯାଇଛି। ଦେଖନ୍ତୁ, ଆଉ ଦେଖିବା ପାଇଁ ପୁରା ଛେନାପୋଡ଼ ଭଳି ଦେଖାଯାଉଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ହେଇଥିଲା ଇଏ। ଆପଣମାନେ ମୋ ଭଳି ୟାକୁ ଥରେ ନିହାତି ନିଜେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। କେତେ ନରମ ହେଇଛି ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ମୁଁ କାଟିକି ବି ଦେଖାଉଛି। ଦେଖନ୍ତୁ, କାଟିଲା ବେଳେ ବି କେତେ ନରମ ହେଇଛି। ୟାକୁ ଜମା ବି ପାଣିଆ କରିବେନି। ମୁଁ ଯେଉଁ କନସିଷ୍ଟେନ୍ସିରେ କରିଛି, ସେ କନସିଷ୍ଟେନ୍ସିରେ ହିଁ କରିବେ, ବହୁତ ହି ଭଲ ହେବ। ଦେଖନ୍ତୁ, ପୁରା କେକ୍ ଭଳିଆ ନରମ ହେଇଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ମୋ ଭଳି କ୍ଷୀର ପୋଡ଼ପିଠା ଥରେ ବନେଇକି ଦେଖନ୍ତୁ, ନିହାତି ପରଫେକ୍ଟ ବନି। ଏ ବର୍ଷ ରଜରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କି ଆପଣମାନଙ୍କ ପିଠା କେମିତି ବନିଥିଲା କି ମୋ ପିଠା କେମିତି ହେଇଥିଲା। କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ପୁଣି କହୁଛି, ଲାଇକ୍, ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।